କ'ଣ ଆଜି ହଉଛି କି? ଇଲୋ ମାଲୋ, ଇଲୋ ମାଲୋ, କି ନାଚ!
କୋଉଥିରୁ ନାଚିବୁନୁ?
ଟିକେ ଟିକେ ଅନେଇ ଦେନି, ଟିକେ ଅନେଇ ଦେନି, ହେଇ ଟିକେ ଅନେଇ ଦେନି ଧନ।
ଏଇ ଚଗଲା ହଉନା।
ଟିକେ ଅନେଇ ଦେ।
ଏଇ ଅପା ଡାକୁଛି।
ଏ ଆଳୁ ଫାଳୁ ପୁନା ସଉଦା ପତ୍ର ବେଗରେ ଅଛି କାଢ।
ଅନେଇ ଦେନି, ଟିକେ ଅନେଇ ଦେନି। ସେ ତ ସେଇ ମୁଦିରେ ଲାଗିଛି ଆଉ।
ଏଇ ବଡ଼ ଦେଲା।
ଦେଖା ଧନ ସେ କାନ।
ଦେଖିଲୁ।
କାନରେ ନଗେଇ। ଡୁଡୁନ, ହେଇ ହେଇ।
ତା ହାତ କାଢ, ହାତ କାଢ।
ଟିକେ ହାତ କାନି।
ସିଏ ଦବ ନା। ଏଇ ଅନା।
ଏଠି ବସ ବସ, ଏଠି ପୂଜା ହବ, ବସ।
ହେଇ, ସିଏ ତାର ଉଠିଲା। ଏତେ ଚଗଲା।
ଠିଆ ହୋ, ଠିଆ ହୋ, ତା ଠିଆ କରି ଗୋଟେ ଉଠ।
ପୁଅ ଚଗଲା ହଉଛି, ପୁଣି ଝିଅ ଚଗଲା ହଉଛି।
ଉଠ, ମୁଁ ବନ୍ଧେଇ ଦିଏ, ଉଠୁ।
ଏଇଠି।
ହେଇ ଅନା, ଏ ଅପା କୁହ ନା।
କି ତା ମୁଦି ଦେଖେଇ ଦଉଛି, ତା ମୁଦି ଦେଖେଇ ଦଉଛି।
ଟୋକଟା ଛୁଆ ଭଳିଆ ଦେଖାଯାଉଛି।
ଧନ।
ହେଇ ହେଇ।
ଏ ମା, ଗୋଟେ ଟାଟା କରିଦେ। ଟାଟା କରୁଛି ନା, ଯାଉ ଯିବା ଚାଲୁନୁ। ଇଏ ଏଇଠି, ଇଏ ଏଇଠି ବା, ସାଙ୍ଗେ ସାଙ୍ଗେ କାଟିଦେଲି।
ଗୁଲୁନ।
ମାମା।
ଏ ତ ଭାଉ।
ତ ଆମର ଏଠି ଏବେ ଚାଲିଛି ପ୍ରିପାରେସନ୍ ରୋଷେଇର। ପୁରୀ ହେବ, ପୁରୀ ଫୁରୀ ସବୁ ହେବ। ଟିକେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ କେମିତି କ'ଣ ହେଉଛି। ମୋତେ ଏଡ଼ିଟିଂ କରିବା ପାଇଁ ଆମ ଝିଅ ଟୋଟାଲି ଏଡ଼ିଟିଂ କରେଇ ହିଁ ଦେଉନି। ବହୁତ ଟେନସନ୍ ଉପରେ ରହ, ଟେନସନ୍ ଦେଉଛି ସିଏ। ତ ଦେଖନ୍ତୁ, ଆଉ କ'ଣ କରିବି କହିପାରୁନି, ଯାହା କହୁଛି ଟିକେ ଶୁଣନ୍ତୁ। ଦେଖି ସେ କ'ଣ ହେଉଛି।
ହଁ।
କାଟିଦେଲା ହେଇ।
ମା, ତାକୁ ବାନ୍ଧ।
କରି ପକେଇଦିଅ।
ପକେଇ ଦିଅ, ପକେଇ ଦିଅ।
ପୁରା ଚୁନା କରି ପକେଇଦିଅ।
ହଁ।
ସମସ୍ତେ ଆଶୀର୍ବାଦ ଦିଅ।
ହଁ, ତା ଉପରେ ପକା, ଉପରେ ପକା। ହଁ।
ଅନଉଛି ଦେଖିନି କେମିତି।
ଇଆଡ଼ା ନା, ଇଆଡ଼ା ନା। ଏଇ ଧନ, ପକାଇଲେ ଉଳୁଳି।
ତାପରେ ଆମେ ଅଧା କାମରେ ଛାଡ଼ିକି ଭାଇର ମୋର କେକ୍ ପାଇଁ ଯାଇଥିଲୁ। କେକ୍ ଡେକୋରେସନ୍ ଜିନିଷ କିଛି ଆଣିବାର ଥିଲା ରାତିର ପ୍ଲାନିଂ ପାଇଁ, ତାର କେକ୍ କଟିଂ ହେବା ପାଇଁ ଆମ ଝିଅର। ତ ଦେଖନ୍ତୁ କ'ଣ କ'ଣ ସବୁ ଆଣିଲୁ ଆଉ ଡେକୋରେସନ୍ଟା କେମିତି କଲୁ। ତଥାପି ତା ପାଟି ଏପର୍ଯ୍ୟନ୍ତ ବି ବନ୍ଦ ହେଇନି। ହଁ, ଆମେ ଯେଉଁ ଟାଇପ୍ର କେକ୍ ଖୋଜୁଥିଲୁ ପାଇଲୁନୁ ଏଠି, ଦୁଇ ଥାକ ବାଲା ଭାଇ କହୁଥିଲା। ସେଥିପାଇଁ ଆମେ କ'ଣ କଲୁ ନା, ଗୋଟେ ବଡ଼ ଗୋଟେ ଛୋଟ ଦୁଇଟା କେକ୍ ନେଇ ଆସିଲୁ। ଆଉ ଘରକୁ ଆଣିକି ମୁଁ ହ୍ୱାଇଟ୍ କଲର୍ କେକ୍ଟା ସେ ଚକୋଲେଟ୍ କେକ୍ ଉପରେ ବସେଇ ଦେଇଥିଲି ଆଉ ଦୁଇ ଥାକ ବାଲା କେକ୍ ହେଇଯାଇଥିଲା। କେମିତି ଲାଗିଲା ମୋ ଆଇଡ଼ିଆଟା? ତ ଦୁଇଟା କେକ୍ ନେଇ ଆସିକି ଆମେ ସେମିତି କରିଥିଲୁ। ତାପରେ ଆଉ ଟିକେ ଦେଖୁଥିଲୁ କେଉଁଠି କ'ଣ ଭଲ ଲାଗିବ କି, ଆଉ କିଛି ଭଲ ଲାଗିଲାନି। ବାସ୍ ଚକୋଲେଟ୍ଟା ଆଉ ହ୍ୱାଇଟ୍ଟା ନେଇକି ପଳେଇ ଆସିଲୁ। ତାପରେ ଆମେ ଏଠି ଗୋଟେ ୱାନ୍ ନେଇକି ଆସିଥିଲୁ, କାହିଁକିନା ତାର ଯେହେତୁ ଫାଷ୍ଟ ବାର୍ଥଡ଼େ, 1 ଇୟର୍ ତାକୁ କମ୍ପ୍ଲିଟ୍ ହେଲା। ଅଠା, ଯାହା ସବୁ ଡେକୋରେସନ୍, ପାର୍ଟି ପେପର୍, ସ୍ନୋ ଏସବୁ ନେଇକି ଆସିଥିଲୁ। ପାର୍ଟି ପେପର୍ ଦୁଇଟା, ସ୍ନୋ ଦୁଇଟା ନେଇକି ଆସିକି ତାପରେ ମୁଁ ଟିକେ ଚକୋଲେଟ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଛୁରୀ, ସବୁ ଗୋଟେ ଗୋଟେ ଜିନିଷ, ଟୋପି, ହାପି ବାର୍ଥଡ଼େ ଷ୍ଟାମ୍ପଟା ଏସବୁ ନେଇକି ଆସିଲୁ। ତାପରେ ଗୋଟେ ବଡ଼ ବେଲୁନ୍ ତାର ଡ୍ରେସ୍ କଲର୍ ମ୍ୟାଚ୍ ବାଲା, ମୁଁ କହିଲି ଏଇଟା ତା ଡ୍ରେସ୍ କଲର୍ ମ୍ୟାଚ୍, ତ ସେଇଟା ନେଇକି ଆସିଥିଲୁ। ହେଲେ ଆଣି ସାରିଲା ପରେ ଭାଇ ଫୁଟେଇ ଦେଇଥିଲା ତାକୁ, ଏତେ ଜୋର ଫୁଙ୍କିଦେଲା ଯେ ସେ ଫୁଟିଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଠାକୁରଙ୍କର ମୂର୍ତ୍ତି ସେ ଆଣିକି ରଖିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଯଦି ଆପଣମାନଙ୍କର କାହାର ବି କିଛି ଜିନିଷ କିଣିବାର ଅଛି ତ ନିଶ୍ଚୟ ଆସନ୍ତୁ ଆଉ କିଣନ୍ତୁ। ବହୁତ ଭଲ ଭଲ ଜିନିଷ ପାଇବେ, ସବୁ କ୍ୱାଲିଟିର ହିଁ ପାଇବେ, କିଛି ବି ନନ୍ କ୍ୱାଲିଟି ନାହିଁ। ଲେଡ଼ିସ୍ ଆଇଟମ୍ ସବୁ ଅଛି, ଇୟରିଂ ଠାରୁ ଷ୍ଟାର୍ଟ କରିକି ଗୋଟେ ମ୍ୟାରେଜ୍ ପାର୍ଟି, ମାନେ ମ୍ୟାରେଜ୍ରେ ଯେତିକି ସବୁ ଜିନିଷ ଦରକାର, ବ୍ରାଇଡ଼ାଲ୍ ଲୁକ୍, ସବୁ ମେକଅପ୍ ଜିନିଷ ପାଇବେ। ଜୁଏଲେରୀ ଠାରୁ ଷ୍ଟାର୍ଟ କରିକି ସବୁ ପାଇବେ।
କେକ୍ ଡେକୋରେସନ୍ ଜିନିଷ ସବୁ ଅଲ୍ ଆଭେଲେବୁଲ୍ ଏଠି ଅଛି। ଯାହାର ବି କିଣିବାର ଅଛି ତ ମୋତେ କହିବେ, ମୁଁ କମେଣ୍ଟ ବକ୍ସରେ ଆଡ୍ରେସ୍ ଜଣାଇଦେବି। ସେଇଠି ଆମର ଝିଅର ନାଁ ଗୋଟେ ଷ୍ଟିକରରେ ଲେଖୁଛନ୍ତି, କାହିଁକି ନା ବାପା ମନା କରିଥିଲେ କେକ୍ରେ ନାଁ ଲେଖି କାଟନ୍ତିନି। ସେଇଥିପାଇଁ ଗୋଟେ ଷ୍ଟିକରରେ ନାଁ ଲେଖି ସେ କେକ୍ ଉପରେ ଛାପିଦେଲେ। ଯେଉଁ କେକ୍ଟା ମୁଁ କହିଥିଲି ଉପରେ ଦେବି, ଚକୋଲେଟ୍ କେକ୍ଟା ତଳେ ଦେବି। ତ ବହୁତ ସୁନ୍ଦର ଭାବରେ ସେ ଷ୍ଟିକରରେ ଆମ ଝିଅ ନାଁଟାକୁ ଲେଖିକି ଚାପି ଦେଇଥିଲେ। ତାପରେ ଆମେ ଏତିକି ଜିନିଷ ଧରିକି ଘରକୁ ପଳେଇ ଆସିଲୁ, କାହିଁକିନା ଘରେ ବହୁତ କାମ ଥିଲା। ବାଟରେ ଆସିଲା ବେଳକୁ ଆମର ଦୁଇଟା ମାଙ୍କଡ଼ା ମାଙ୍କଡ଼ିକି ଦେଖା ହେଲା। ତାଙ୍କ ସ୍କୁଲରେ ଯାଇକି ଆମେ ପଚାରୁଛୁ ସେମାନେ ଦୁଇ ଜଣ କୁଆଡ଼େ ଗଲେ, ଦେଖିଲା ବେଳକୁ ସିଏ ଆଗେ ଘରକୁ ଆସିସାରିଲେଣି, ଏକ୍ସାଇଟେଡ଼୍, ବାର୍ଥଡ଼େ ଏକ୍ସାଇଟେଡ଼୍। କହୁଛି ଭିଡ଼ିଓ ବନ୍ଦ କର। ତାପରେ ମୁଁ ଘରକୁ ଆସିକି ଲାଗିଗଲି ମୋର କାମରେ, ବେଲୁନ ଫୁଙ୍କାଫୁଙ୍କିରେ। କେହି ବି ନଥିଲେ ମୋତେ ହେଲ୍ପ କରିବା ପାଇଁ, କିନ୍ତୁ ମୁଁ ଫୁଙ୍କା ଫୁଙ୍କି କରିସାରିଲା ପରେ ସବୁ ଆସିକି ପହଞ୍ଚିଗଲେ ମୋତେ ଡିଷ୍ଟର୍ବ କରିବା ପାଇଁ। ତାପରେ ମୁଁ ଏଠି ଏଇଟାକୁ ଦେଖନ୍ତୁ ଫୁଙ୍କୁଛି। ଏଇ ମେସିନ୍ଟା ଆଣିବାକୁ ଭୁଲି ଯାଇଥିଲି, ହେଲେ ଯାହା ହଉ ଏଇଠି ଜଣେ ଦାଦା ରଖିଥିଲେ, ସେ ଦେଇଦେଲେ, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି ଏଗୁଡ଼ା ଫୁଙ୍କିବା ପାଇଁ।
ବର୍ତ୍ତମାନ ଆମର ସଜାସଜି ଚାଲିଛି, ଦେଖନ୍ତୁ।
ଆମର ଏଠି ସବୁ ପ୍ରକାରର ଭଏସ୍ ଶୁଣିବାକୁ ପାଇବେ, ଏମିତିକି କୁକୁରର ଭୁକା ଭୋ ଭୋ, ଛେଳିର ବୋବା ମେ ମେ। ତାକୁ ଆଭଏଡ଼ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ସେ ଉଠିକି ଚାଲିଲା ବୁଲା କରିଦିଅ।
ଏଇଥର ଟିକେ ସଜାସଜି କରିସାର, ମୁଁ ଟିକେ ଗୋଟେ ଫଟୋ ଉଠେଇଦେବି ନୂଆ ଡ୍ରେସ୍ ପିନ୍ଧିକି।
ସେ ଏଠି ସଜଉଛନ୍ତି ବର୍ଷା ଗୁଡା।
ମୋ ସତ କଥା, ଗୋଟେ ୱାନ୍ ପ୍ଲସ୍ ଆଣ, ବଢିଆ ହବ।
କଣ ବି ବେଲୁନ ଫୁଙ୍କୁ ଫୁଙ୍କୁ ଘଟିଗଲା ଅଘଟଣ।
ଫାଟି ଯାଇଗଲା ବେଲୁନୁ। ଦେଖ,
ଆମ ବଡ଼ ବେଲୁନଟା ହାପି ବାର୍ଥଡେଟା ଏଇ ଭଦ୍ର ମହିଳା ଫଟେଇ ଦେଲେ। ଦେଖନ୍ତୁ ମୁହଁଟାକୁ ଫଟେଇ ଦେଇକି ପୁଣି କାମ ଲଗେଇଦେଲେ। ଆମର ଡେକୋରେସନର କାମ ଏତିକି, ବାବା ଦେଖ ଛନ୍ଦୁଛି ମତେ, ଏତିକି ବାଟ ଯାଏଁ ଯାଇଛି।
ଏବେ ଆମର ମିସ୍ ଅଲିଭା ନଉଟିକି ପଡିଥାନ୍ତେ।
ଦେଖନ୍ତୁ କେମିତି।
ଏଇଟା ଦେଇଦେ, ଏଇଟା ଦେଇଦେ, ଏଇଟା ମୁଁ
ସତରେ ମୁଁ ନଉଟିକି ପଡ଼ିଥାନ୍ତି।
ବର୍ତ୍ତମାନ ପାଇଁ ମୁଁ ଭାବୁଛି ଏଇଟାରେ ମୁଁ ଗାଧେଇ ପଡିବି, କିନ୍ତୁ ନଷ୍ଟ ହବ, ମୁଁ ବହୁତ ନଷ୍ଟ।
ଫୁଙ୍କିକି ଇଏ କରିବି।
ନା ନା ବାପା ଦିଦି ସେ ଆଣିବାକୁ ଯାଇଛନ୍ତି।
ଆଉ ଦେଖଉନା, ମମି ପାଇଁ ସବୁ ଦୁର୍ଘଟଣା।
ବହୁତ ସର୍ଟ ହାଇଟ୍ ହେଇଗଲା।
Hi guys, welcome Miss Oliva blog. ଦେଖନ୍ତୁ, ମିସ୍ ଅଲିଭା ଏବେ ସଜାଡୁଛନ୍ତି ତାଙ୍କ ସବୁ ଯୋଉ ବର୍ଥଡେ ପାଇଁ ସିଂହାସନରେ ଚଢ଼ିକି।
ସିଂହାସନରେ ଚଢି
ଆଉ ଦେଖନ୍ତୁ, ମୋ ଟୋପିଟା ଭଲ ଦେଖାଯାଉଛି ନା?
ଟୋପି ମୁଁ ଧରିଛି ବା ଦି ହାତରେ ଖାଲି
ଆଉ ବେଲୁନ ଦେଖନ୍ତୁ। ଆଉ ହେଇ ଏଇ ମୋ ଟୋପି ଗଳି ପଇଲା।
ୱାନ୍ଟା ଏମିତି ନା ଏମିତି ବି?
ଏମିତି, ହଁ ସେଇମିତି।
ନା ନା, ଉଲ୍ଟା।
ନା ସେ ଏଇଠି ଦେଖୁନୁ, ୱାନ୍ ଅଛି ଘଣ୍ଟାରେ ଦେଖୁନୁ।
ହଁ।
ଜୟ ଜଗନ୍ନାଥ। ଏବେ ଆମେ ଧାମ ଜଗନ୍ନାଥ ଧାମକୁ ଗ୍ରହଣ କରୁଛୁ।
ହେଇନେ
ମାଉଁ ଦେଇ ନିଅ, ସେ ଉପର ଗୋଟେ ମାର।
ହେଇନେ
ଏଇ ୱାନ୍ଟା ମାରିସାରିଲି।
ଦେଖିଆ ଭାଇ, କୋଉ ବାଗିଆ ଗଣ୍ଠିଟା ମାରୁଛୁ? ଗଣ୍ଠି ମାରୁଛୁ, ମୋର ଟିକେ ଝୁକିବନି, ଖସିବନି ଜମା।
ଆଲୋ, ଏଇଟା ଆଉ ଗୋଟେ ଆନ୍ସର କଣ କହୁଛି?
ମାତାଲି, ଫାଇନାଲି ଆମ ଡେକୋରେସନ ସରିଯାଇଛି।
ଇଏ ଛୁଆ ବାଡେ
ୱାନ୍ ହାପି ବାର୍ଥଡେ, ଆମ ଡୁଡୁନା ଆଜି ବାର୍ଥଡେ। ଦେଖନ୍ତୁ କଣ କଣ ହଉଛି।
ହଉଛି
ଆଉ ଗୋଟେ ତାର ନଙ୍ଗଳା ହେଇ ନାଚୁଛି।
ବାବା
କେମିତି କଣ ଲାଗିଲା ଡେକୋରେସନ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ନିଜେ ଏକା କରିଛି ଆଉ ମୋତେ ସାହାଯ୍ୟ କରିଛନ୍ତି
ଏଇ କ୍ୟାମେରାଟା ଧର, ମୁଁ ଆସେ।
ବର୍ଷା, ପିଙ୍କି, କ୍ୟାମେରା ପଛରେ ଅଛନ୍ତି ପାକନ। ଆଉ ଇଏ ଯୋଉ ବେଲୁନଟା ଧରିଛି ସେଇ ବେଲୁନଟା ଫାଟିଛି। ଆଉ ଇଏ ଶୋଇପଡ଼ି ସରପ୍ରାଇଜ ଦେଖି ବହୁତ ଖୁସି ହଉଛି। ଆଉ ଇଏ ଆସି କହୁଛି ମୋ ଟୋପି କାଇଁ। ଗାଲରେ ହାତ ଦେ ଏମିତି।
ସେ ଆଖି ଆଖି ଡାକି ଦଉଛି। ଗୁଗୁ ଗୁଗୁ, ଅନା ଅନା ଅନା, କିଏ ରେ? ହେଇ ହେଇ, ଇଲୋ, ସେ ପଳେଇଲାଣି। ଇଲୋ, ଅନା ଲୋ।
ଆଜି ରାତିରେ କିଏ ଡାକିଲା ଲୋ?
ଏଠି ଆଉ, ଏଠି ଆଉ, ଏଠି ଆଉ, ଏଠି ଆଉ, ଠିଆ ହୋଇ। ହଁ ତ ଫୁଲ ଡ୍ରେସ ର ଫଟୋ ଉଠେଇ।
ଏଠି ଆଉନି ଦିଦି ଫଟୋ।
ହେଇ ଚଷମା, ଚଷମା ହାତ ଦିଟା ଜାଣି ତ ଚୁଡ଼ି ପିନ୍ଧି ହାତ ଦିଟା।
ଏ ହେଇ ଦିଦି ଫଟୋ।
ସେ ତ ସେ କୁନି ହାତଟା ଜାଣି, ସେ କୁନି ହାତଟା।
ଗାଧେଇବୁ। ଏଇ ଚଷମା ପିନ୍ଧି, ଚଷମା ପିନ୍ଧି ଫଟୋ ଉଠିଲା।
ଭାଇ ଚଷମା।
ଭାଇ ଚଷମା ପିନ୍ଧି।
ହଁ, ଦେଖିଆ ହାତଟା, ହାତଟା ତାକୁ ଛାଡ଼ିଦିଅ, ସେଠିକି ସେଠିକି ଛାଡ଼ିଦିଅ।
ମୋଏ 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 ମୋଏ। ଜମା ପୂଜା କରିବନି ସେଇ ପିଠାଟା।
ଏଇଠି ଦେଖନ୍ତୁ ଆମ ଡୁଡୁନର ଫାଇନାଲ୍ ଲୁକ୍, ପୁରା ରାଉଡ଼ି କୁଇନ୍ ତ ଆଉ।
ସବୁ ଆଇଲେ, ସବୁ ଆଇଲେ।
ସବୁ ଅଛନ୍ତି, ଲଗା।
ଲଗେଇବି।
ଏଇ
ଧନ ହେଇ ଫୁଟିବ।
ଝିଅକୁ କେହି ମାରିବନି।
ଏ cake.
Happy birthday to you. Happy birthday to you. Happy birthday to you, dear Khusu. Happy birthday to you.
Happy
Happy birthday to you. Happy birthday.
ହଉନି ହଉନି।
ଶୁଣୁନାହାନ୍ତି।
ଗୋଟା ଗୋଟା ଖସି।
ପଡନ୍ତୁ ପଡୁ
ହଉ କାଲି
ଭିଡ଼ିଓ କରୁଛନ୍ତି ନା?
ହେଇବା କରିଛି।
ହେଲାନି କଣ?
ଏଇଠିକି ଆସ, ସବୁ ଫଟୋ ଉଠା ଗୋଟେ ଗୋଟେ।
ତାପରେ ଝିଅର କେକ୍ କଟିଂ ସାରିକି ଆଉ ଗୋଟେ ମୋର ଭଉଣୀର ମ୍ୟାରେଜ୍ ଥିଲା, ତାକୁ ଗଲି ମେକଅପ୍ କରିଦେବା ପାଇଁ। ଦିନ ସାରା ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତଥାପି କେମିତି କ'ଣ ତାକୁ ମେକଅପ୍ କରିସାରିଲିଣି। ଦେଖନ୍ତୁ, ତାର ଓଢ଼ଣା ପକାଉଛି। ମେକଅପ୍ର ଭିଡ଼ିଓ ଆଉ ମୁଁ କରିବା ପାଇଁ ମନେ ହିଁ ନାହିଁ। ତ ମେକଅପ୍ ତାର କେମିତି ଲାଗୁଛି କହିବେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ। ଲାଇଟିଂ ପ୍ରୋବ୍ଲେମ୍ ପାଇଁ ଟିକେ ଭିଡ଼ିଓଟା ଠିକ୍ଠାକ୍ ଆସିନି, ସମସ୍ତେ ବି ଥିଲେ ସେଠି, ତ ଭିଡ଼ିଓ ଭଲସେ କରିହେଲାନି। ତ କେମିତି କ'ଣ ଲାଗୁଛି କହିବେ। ଇଏ ଟୋଟାଲି ମୁହଁରେ କ୍ରିମ୍ ପାଉଡ଼ର ଟିକେ ବି କିଛି ଲଗାଏନା, ତ ସେଦିନ ମେକଅପ୍ ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଯିଏ ଟୋଟାଲି କିଛି ବି ମୁହଁରେ ଲଗାଉନଥିବ, ତ ଫାଇନାଲରେ ଥରେ ମେକଅପ୍ ହେଲେ ବହୁତ ସୁନ୍ଦର ଦେଖାଯାଏ। ତ ସେ ବହୁତ ବଢ଼ିଆ ଦେଖାଯାଉଥିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ତାର ମେକଅପ୍ କେମିତି ହେଇଛି ଆଉ ସେ କେମିତି ଦେଖାଯାଉଛି ସୁନ୍ଦରଟା। ତ ମେକଅପ୍ ସରିଲା, ତାପରେ ଆମେ ଖାଇ ପିଇ ଦେଇକି ମୁଁ ବହୁତ ଜଲ୍ଦି ଘରକୁ ପଳେଇ ଆସିଲି, କାହିଁକିନା ମୋର ଟୋଟାଲି ପେସେନ୍ସ ନଥିଲା। ଦିନସାରା କାମ କରି କରି ମୁଁ ତ ଯାହା ଦେଖାଉଥିଲି।
ଲୁଣକୁ
ଏମାନେ ସବୁ ଖାଇଲେ। କଣ ପାଇଁ ଖାଇଲ?
ତୋ ପାଇଁ।
ବାପାଲି ମନ ଦୁଃଖ। ଗୀତାଟା ବିଚାରା ଖାଇପାରିଲାନି, ମନ ଦୁଃଖ ହେଇଥିବ ତାର। ତମେ ଆସିଲ ବୋଲି ସିନା ଖାଇଲ।
ମୋର
ରାକ୍ଷାଶୁଣୀ ଇଏ ହେଉଛି ଆମ ଏକ ନମ୍ବର ରାକ୍ଷାଶୁଣୀ। ସେ 2 ନମ୍ବର, ସେ 3 ନମ୍ବର। ମୋ କଥା ତ ତମେ ଜାଣିଛ। ଆଉ ଏ ଗୋଟେ ପେତାତ୍ମା ନାଚୁଛି ଦେଖ, ଖାଇ ପିଇକି ଆସି ଝଡ଼ଉଛି। ଦେଖିନି ସେ କ'ଣ ହଉଛି, ପେତୁଣୀ ଭଳିଆ ଦେଖାଯାଉଛ। ଏଠି ଗୋଟେ ଭୋଜି, ଆମର ବାହାଘର ଭୋଜି। ଏଠି କାଲି ଗୋଟେ 11 ଭୋଜି ଅଛି। ଖାଲି ତ ଭୋଜି ପରେ ଭୋଜି।
घर के सामने is निमत।
ତା ପରଦିନ ଆମର ହେଇଥିଲା ଗୋଟେ 11 ଭୋଜି। ଦେଖନ୍ତୁ, ସମସ୍ତେ ଭଲ ଭଲରେ ଭୋଜି ଖାଉଛନ୍ତି।
ସେ ବୁଢୀକୁ ଟିକେ ଦେଖେଇଦେ। ଆମର ଲବଣ ନା ଲବଣୀ। ବର୍ତ୍ତମାନ ପାଇଁ ଆମର ପାତିଆ ଦେଇର ଭୋଜି ଚାଲିଛି।
ବାଇଆ ଦାଦା କୁହାଯାଇଛି। ହଁ,
ତା ପୁରୁଣା ନାଁ ହେଲା ପାତିଆ ଦେଇ, ଆଉ ତା ନୂଆ ନାଁ ଲବଣୀ ଚୋରଣୀ।